ଜୀବନ କ'ଣ ଆଉ ସଂଘର୍ଷ କ'ଣ, ବୋଧହୁଏ ଏ ଚିତ୍ର ଦେଖିଲେ ଭଲ ଭାବେ ବୁଝି ହେବ। ଜୀବନରେ ବଞ୍ଚିବା ପାଇଁ କେମିତି ସଂଗ୍ରାମ କରିବାକୁ ପଡ଼େ, ସେ କଥା ଏହି ଚିତ୍ର ବଖାଣୁଛି। ଦେଖନ୍ତୁ କେମିତି ପାଇପ୍ ଦେଇ ଖାଦ୍ୟ ଯାଉଛି। ସ୍ତ୍ରୀ ବି କରିଚାଲିଛନ୍ତି ପତ୍ନୀ ଧର୍ମ। କିନ୍ତୁ ଥରେ ଭାବିଲେ ଏ ବ୍ୟକ୍ତିଙ୍କ ପାଇଁ ତାଙ୍କ ଜୀବନ କେମିତି ଜଞ୍ଜାଳ ପାଲଟିଛି। ସ୍ତ୍ରୀ ଛଡ଼ା ଆହା ପଦେ କହିବାକୁ ପାଖରେ କେହି ବି ନାହାନ୍ତି। ମାଗି ଯାଚି ଯିଏ ଯାହା ଦେଉଛନ୍ତି ସେଥିରେ ଖାଉଛନ୍ତି, ନହେଲେ ନାହିଁ। ଓଳିଏ ଖାଇଲେ ଆର ଓଳିକୁ କିଛି ବି ନାହିଁ। ଦେଖୁନାହାନ୍ତି ତାଙ୍କ ଭାତ ଥାଳିକୁ, ଭାତ ସାଙ୍ଗକୁ ପିଆଜ ଖଣ୍ଡିଏ। ଗୁଣ୍ଡାଏ ଭାତ ଆଉ ପିଆଜ ଫାଳରେ ଜୀବନ ବଞ୍ଚୁଛି। ସେଥିରେ ପୁଣି ଦାଉ ସାଧୁଛି ରୋଗ। କ'ଣ ଗରିବ ଉପରେ ସବୁବେଳେ ଏମିତି ଭାଗ୍ୟ ଦାଉ ସାଧେ? ଯିଏ ଗରିବ ତାରି ପାଖରେ ବେଶୀ ରୋଗ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କୁ କେବଳ ଆପଣ ହିଁ ବଞ୍ଚାଇ ପାରିବେ। ଆପଣଙ୍କ ସହଯୋଗରେ ହିଁ ତାଙ୍କ ଘର ପୁଣି ପୁରି ଉଠିବ, ନୂଆ ଜୀବନ ପାଇପାରିବେ ସ୍ୱାମୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତର ମିର୍ଜାପୁରର ବାଇଧର ଦାସ ଏବେ ଗୁରୁତର କ୍ୟାନ୍ସର ରୋଗରେ ପୀଡ଼ିତ। ଦାରିଦ୍ର୍ୟର ଶେଷ ସୀମାରେ। ଚିକିତ୍ସା ପାଇଁ ପାଖରେ ଅର୍ଥ ସାଜିଛି ବାଧକ। ବାପା ମା ଛେଉଣ୍ଡ ଘରର ରୋଜଗାରିଆ ବାଇଧର ଏବେ ଘର ଚଳାଇବା ପାଇଁ ଅସମର୍ଥ। ଯେଉଁଠି ଘର ଚଳାଇବା ପାଇଁ ଅର୍ଥର ଅଭାବ, ସେଠି କ୍ୟାନ୍ସର ଭଳି ଗୁରୁତର ରୋଗର ଚିକିତ୍ସା କରିବେ କେମିତି? ପତ୍ନୀ ଯାହା କିଛି ମାଗି ଯାଚି ଆଣୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ।
ତାମିଲନାଡ଼ୁର ଆମେ ଦାଦନ ଖଟୁଥିଲୁ। ମୋ ସ୍ୱାମୀଙ୍କର କ୍ୟାନ୍ସର ହେଇଛି। ଆଉ ତାପରେ ଆମେ ଓଡ଼ିଶା ପଳେଇ ଆଇନୁ। ଆସିକି କଟକ ଗନୁ, କଟକର ହରିହର ଆଚାର୍ଯ୍ୟ ଦେଖେଇଲୁ। ସେଠି ଗୋଟିଏ 15 ଦିନ ଆମକୁ ସେଠି ପକେଇକି ରଖିଲେ, ବାସ୍ ଗୋଟେ କେମୋ ଦେଇଛନ୍ତି, ଆଉ କିଛି ନାହିଁ। ତାପରେ ପେସେଣ୍ଟକୁ ଘରକୁ ପଠେଇଦେଲେ। ତାପରେ ମୋ ପାଖରେ ଯାହା ଯେମିତି ପଇସା ପତ୍ର ଥିଲା ସବୁ ମୁଁ ଖର୍ଚ୍ଚ କନି, ତେବେ ମୁଁ ପାରିଲିନି। ତାପରେ ମୁଁ କିଛି ସାହାଯ୍ୟ ଚାହୁଁଛି ସରକାର ତରଫରୁ। ସେଥିପାଇଁ ମୋର ଅନୁରୋଧ କରୁଛି, ମୋ ସ୍ୱାମୀକୁ କେମିତି ଭଲ କରିଦିଅ, ମୋ ସୁଖର ସଂସାର ମୋତେ ଫେରେଇ ଦିଅ। କିଛି ବି ମୋର ପରିଚୟ ନାହିଁ, ମୋର ଆଧାର ନାହିଁ କି ରାସନ କାର୍ଡ଼ ନାହିଁ କି କିଛି ବି ନାହିଁ, ଇଲେକ୍ଟ୍ରି ବି ପର୍ଯ୍ୟନ୍ତ ଘରେ ନାହିଁ ମୋର। ସରକାର କିଛି ବି ସୁବିଧା ମୋ ପାଇଁ କରିନି। ଆମେ ବିଦେଶ ରହୁଥିଲୁ ବୋଲିକି ଏଇଭଳିଆ ହଇରାଣ କରୁଛନ୍ତି।
କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିବାରୁ ସ୍ତ୍ରୀ ବବିତା ଏବେ ଚିନ୍ତାରେ। ଅର୍ଥ ଅଭାବରୁ ଠିକ୍ ଭାବରେ ଚିକିତ୍ସା ହୋଇପାରୁନି। ସ୍ତ୍ରୀ ବବିତା ସାହି ପଡ଼ିଶାରେ ମାଗିଯାଚି ଚିକିତ୍ସା କରିବା ସହିତ ଯାହା ମିଳୁଛି ସେଥିରେ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟକର ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଆସିବ କେଉଁଠି ଚିକିତ୍ସା ପାଇଁ? ସହାୟତା ପାଇଁ ନିବେଦନ କରିଛନ୍ତି ବାଇଧରଙ୍କର ସ୍ତ୍ରୀ ଏବଂ ଗାଁ ଲୋକେ।
ତାଙ୍କର ଭାରି ହଇରାଣ ହେଉଛନ୍ତି। ସେ ବିଦେଶ ସହରରେ ଥିଲେ, ଆଉ ବିଦେଶରୁ ସେ ରୋଗଟା ବାହାରିଲା, ସେ ଗାଁକୁ ଆସିଲେ। ଗାଁରେ ଆସିଲେ ଆଉ କେଉଁ ଭଲ ହେଇପାରୁଛନ୍ତି? ପଇସା ପତ୍ର ବି ତାଙ୍କ କତିରେ ନାହିଁ। ତଥାପି ଗାଁ ଲୋକ ସାହାଯ୍ୟ କରୁଛନ୍ତି। ବେଳେ ଖାଇଲାକୁ ବେଳେ ନାହିଁ। ଆଉ ସେ କେଉଁଠୁ? ଆମେ ଅନୁରୋଧ କରୁଛୁ ସରକାର ତରଫରୁ କିଛି ତାକୁ ସାହାଯ୍ୟ ମିଳୁ, ସେ ଭଲ ହେଇକି ଆସୁ ଘରକୁ। କଷ୍ଟ ସେ ଚଳୁଛନ୍ତି, ବେଳେ ଖାଇଲାକୁ ବେଳେ ତାଙ୍କର ନାହିଁ। କାଲି ଯଦି ଖାଉଛନ୍ତି ଆଜି ନାହିଁ, ଗାଧୁଆଳେ ଖାଇଲା ଆଉ ରାତିକି ନାହିଁ, ରାତିକି ଖାଇଲା ଆଉ ସକାଳେ ନାହିଁ, ଏଇଭଳିଆ ହେଉଛି। ଆଉ ଆମେ କହୁଛୁ ସରକାର ତରଫରୁ କିଛି ମିଳୁ, ସେ ଭଲ ହେଇଯାଆନ୍ତୁ, ତା ସଂସାର କେମିତି ଭଲରେ ଚଳିବ।
ତାଙ୍କର ବାପ ନାହିଁ, ମା ନାହିଁ, ବାପ ମା ଛେଉଣ୍ଡ। ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେ ତାଙ୍କର ବାହାରେ ରହୁଥିଲେ, ସେଇଆଡ଼େ ବାହାରେ ବି ବାହା ହେଇଥିଲେ। ବାହା ହେଲା ପରେ ସେ ତାର ଏମିତି ରୋଗରେ ପଡ଼ିଲା। ପଡ଼ିଲା ପରେ ତାର ଘିତିକି ତା ସ୍ତ୍ରୀ ଆସିଲା। ଆସିଲା ପରେ ଗାଁ ଲୋକ କିଛି ସହଯୋଗ କଲେ। ସେ ରୋଗଟା ଅଧିକ ବଢ଼ିଗଲାରୁ ଆଉ ସେ ଏଇଖା ଆଉ ଭଲ ପରିସ୍ଥିତି ନାହିଁ। ସହଯୋଗ କରୁଛୁ ସରକାରଙ୍କୁ କହୁଛୁ ଯେ କିଛି ଦାବି କରନ୍ତେ ଯଦି ଆମର ସେ ଭାଇଟା ଭଲ ହେଇଯାଉ।
ଦୀର୍ଘ 4 ମାସ ହେଲା ବାଇଧର କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଯାହା କିଛି ସମ୍ବଳ ଥିଲା ତାକୁ ଚିକିତ୍ସାରେ ଶେଷ କରିଦେଲେଣି। ଏମିତି ସମୟରେ ଘର ଚଳିବା ବି ମୁସ୍କିଲ ହୋଇପଡ଼ିଛି। ଦୀର୍ଘ ଦିନ ରାଜ୍ୟ ବାହାରେ ଥିବାରୁ ଆଧାର ଆଉ ରାସନ ଆଦି ଆବଶ୍ୟକ କାଗଜପତ୍ର ନଥିବା ହେତୁ ରାଜ୍ୟ ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏ ସ୍ୱାମୀ ସ୍ତ୍ରୀ। ତେଣୁ ବାଇଧରଙ୍କର ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ସେପଟେ ଜିଲ୍ଲା ପ୍ରଶାସନକୁ ଏନେଇ ଅବଗତ କରିବା ପରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ।
ସେ ପିଲାଟି ଦାଦନ ଖଟିବା ପାଇଁ ତାମିଲନାଡ଼ୁ ଯାଇଥିଲା। ତାମିଲନାଡ଼ୁ ଯେଉଁ ଖଟିଲା ବେଳେ ତାର ଯେଉଁ କ୍ୟାନ୍ସର ଫ୍ୟାନ୍ସର ହେଲା, ବହୁତ ପଇସା ସେଠି ଖର୍ଚ୍ଚ କଲା ପରେ ଭଲ ନହେଲା ପରେ ଓଡ଼ିଶାକୁ ଆସିଲା।
ଓଡ଼ିଶାକୁ ଆସିଲା ପରେ ହରିହର ଆଚାର୍ଯ୍ୟ କଟକ, ସେଠି 8-10 ଦିନ ପକାଇଦେଲେ। ସେଠି କ'ଣ ଚିକିତ୍ସା କଲେ ତ ଆମେ ଜାଣିନାହୁଁ, ଯାଜପୁରକୁ ରେଫର କରିଦେଲେ। ଯାଜପୁର ଆସି ପହଞ୍ଚିଲା ପରେ ଗୋଟେ କେମୋ ଦେଇଛନ୍ତି। ସେ କେମୋ ଦେଲା ପରେ ଫେର ଜାନୁଆରୀ 12 ତାରିଖ ଲେଖିଦେଇଛନ୍ତି ଡେଟ୍। ତା ସ୍ତ୍ରୀ ପାଖରେ ଯାହା ପଇସା ପତ୍ର ଥିଲା ବା ସୁନା ଗହଣା ଥିଲା, ତାକୁ ସବୁ ବିକ୍ରି ବାକ୍ରି କରି ଭଙ୍ଗେଇ ସାରିଛି ସବୁ। ଆଉ ତା ପାଖରେ ପଇସାଟେ ନାହିଁ। ଆମେ ଗାଁରୁ ସବୁଆଡ଼ୁ ଚାନ୍ଦା ଚୁନ୍ଦି କରି ତାକୁ ଏତିକି ବାଟ ଆଣିନୁ। ତାପରେ କଲେକ୍ଟର ସାର୍ଙ୍କ ପାଖକୁ ଆଜି ନେଇକି ଆସୁଛୁ। ଯଦି କଲେକ୍ଟର ସାର୍ ଯଦି ସହାୟତା କିଛି କରିବେ, ପିଲାଟା ବଞ୍ଚିଯାଆନ୍ତା।
ବିଏସ୍କେୱାଇରେ ଯଦି ଅନ୍ତର୍ଭୁକ୍ତ ନାହାନ୍ତି କିମ୍ବା ଆଧାର କାର୍ଡ଼ରେ ତାଙ୍କର ପ୍ରୋବ୍ଲେମ୍ ଅଛି, ଆଧାର କାର୍ଡ଼ ହେଇନି କିମ୍ବା ଇଏ ହେଇନି, ଆମେ ତାକୁ ଆଧାର କାର୍ଡ଼ରେ ଏବେ ଏନରୋଲ୍ କରିଦେବା ଆଗେ। ଆଧାର କାର୍ଡ଼ରେ ଏନରୋଲ୍ କରିବା ପାଇଁ ଆମେ ବିଡ଼ିଓଙ୍କୁ ମୁଁ କହିଦେଇଛି ଅଲରେଡ଼ି। ବିଡ଼ିଓ ତାଙ୍କର ଗୋଟେ ସାର୍ଟିଫିକେଟ୍ ଦେଇଦେବେ, କ୍ଲାସ୍ 1 ଅଫିସର ସାର୍ଟିଫିକେଟ୍ ଦେଲେ ଗେଜେଟେଡ଼ ଅଫିସର ଆଧାର କାର୍ଡ଼ ହେଇଯିବ। ତାଙ୍କର ଯେଉଁ କ୍ୟାନ୍ସର ରୋଗ ହେଇଛି, ତାକୁ ଆମେ ସିଏମ୍ଆର୍ଏଫ୍ରେ ସେ ଯଦି ଆପ୍ଲାଏ କରିଛନ୍ତି, ଆମେ ପ୍ରୋସେସ୍ କରି ସିଏମ୍ଆର୍ଏଫ୍ରୁ ଡିଷ୍ଟ୍ରିକ୍ଟ ଲେବୁଲ୍ ହଉ କି ଷ୍ଟେଟ୍ ଲେବୁଲ୍ ହଉ, ଆମେ ସାଙ୍କସନ୍ କରି ଦେଇପାରିବା। ଯଦି ସେଥିରୁ ବି ପସିବୁଲ୍ ନ ହେବ, ଆମେ ରେଡ଼୍ କ୍ରସ୍ରୁ ଦେଇଦେବା। ତେଣୁ ସେ ଯଦି ଆପ୍ଲାଏ ସିଏମ୍ଆର୍ଏଫ୍ରେ କରିଛନ୍ତି, ଆମେ ସିଏମ୍ଆର୍ଏଫ୍ରେ କରିଦେବା।
ଆମ ଭିତରେ ସହୃଦୟ ବ୍ୟକ୍ତିଙ୍କର ଅଭାବ ନାହିଁ। ଚାହିଁ ବସିଥାନ୍ତି କାହାକୁ ଟିକେ ସାହାଯ୍ୟ ସହଯୋଗ କରିବାକୁ, ଖୋଜୁଥାନ୍ତି ଟିକେ ସୁଯୋଗ ଆଉ ମୌକା। ସେଇମାନଙ୍କୁ ଅନୁରୋଧ କରୁଛୁ ଯେ ବାଇଧରଙ୍କୁ ଆପଣମାନଙ୍କର ସହାୟତା ମିଳିଲେ ଜୀବନ ସଂଘର୍ଷରେ ସେ ଲଢ଼ିପାରନ୍ତେ, ରୋଗର ଅଧିକ ଚିକିତ୍ସା କରିପାରନ୍ତେ। ଏବେ ସବୁକିଛି ଆପଣମାନଙ୍କ ହାତରେ। ଯେଉଁମାନେ ସହାୟତା ଦେବାକୁ ଚାହୁଁଛନ୍ତି, ଏହି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ବାଇଧରଙ୍କ ପତ୍ନୀ ବବିତା। ଆପଣଙ୍କ ଏହି ଛୋଟ ପ୍ରୟାସ ମାଧ୍ୟମରେ ବାଇଧରଙ୍କୁ ଆପଣ ବଞ୍ଚାଇ ଦେଇପାରିବେ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।